ଜଗନ୍ନାଥ ମନ୍ଦିର 1999 ମସିହାରୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ତୁକୁଲାରେ ବିରାଜମାନ କଲେ, ସେଇଦିନଠାରୁ ଆମେ ଦେବସ୍ନାନ ପୂର୍ଣ୍ଣିମା କି ଆମର ମାନେ ପରମ୍ପରାର ସହିତ ପାଳନ କରି ଆସୁଛୁ। ଆଜି ସେଇ ଦିବସରେ ଆମେ ଯେହେତୁ ଏଇ ଦିନରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ତୁକୁଲାକୁ ପଦାର୍ପଣ କରିଥିଲେ, ଏଣୁକରି ଆମେ ତାଙ୍କର ଜନ୍ମ ଶତବାର୍ଷିକ ହିସାବରେ ମଧ୍ୟ ଏହାକୁ ପାଳନ କରିଥାଉଁ। ଆଉ ସକାଳୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି କରିଲେ 7ଟା ସମୟରେ ଏବଂ ସ୍ନାନବେଦୀକୁ ପହଞ୍ଚିଥିଲେ। ସ୍ନାନବେଦୀରେ ଯଥାରୀତି ତାଙ୍କର ସ୍ନାନ କାର୍ଯ୍ୟକ୍ରମ, ପୂଜା ଆଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଦିନ 10:30ରୁ 12:30 ପର୍ଯ୍ୟନ୍ତ ସ୍ନାନ କାର୍ଯ୍ୟ ପରିଚାଳନା ହେଇଛି। ଏଥିରେ ଅଗଣିତ ଜନତା, ଶ୍ରଦ୍ଧାଳୁ, ଭକ୍ତଜନ ସମସ୍ତେ ଆସି ପଦାର୍ପଣ କରିଛନ୍ତି ଏବଂ ଦୈନନ୍ଦିନ କାର୍ଯ୍ୟକ୍ରମ ଯେପରି ଚାଲେ, ଠିକ୍ ସେହିପରି ଏଇ ଜୀଉମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସ୍ନାନ କାମ ସାରି ସାରିଲା ପରେ ନୂତନ ବସ୍ତ୍ର ପରିଧାନ କରିବେ। ନୂତନ ବସ୍ତ୍ର ପରିଧାନ କଲା ପରେ ତାଙ୍କ ପାଇଁ ପୂଜାର୍ଚ୍ଚନା ସରିଲା ପରେ ଭୋଗ, ବିଭିନ୍ନ ବ୍ୟଞ୍ଜନର ସହିତ ଭୋଗ ଆଜି ନିର୍ମାଣ କରାଯାଇଛି। ସେଇ ଭୋଗ ସବୁ ପରିବେଷଣ କରିସାରିଲା ପରେ ପୁଣି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ସନ୍ଧ୍ୟା 4 ଘଣ୍ଟା 30 ମିନିଟ୍ରେ ମାନେ ରତ୍ନବେଦୀ ପାଖକୁ, ମାନେ ମୁଖ୍ୟ ମନ୍ଦିରକୁ ପଦାର୍ପଣ କରିବେ। ଏଇ ପରମ୍ପରା, ଏଇ ରୀତିନୀତି ନେଇ ଆଜି ତୁକଲା ଜଗନ୍ନାଥ ମନ୍ଦିର ସମସ୍ତ ଜନସାଧାରଣଙ୍କ ସହଯୋଗରେ, କମିଟିର ସହଯୋଗରେ, ପୂଜାପଣ୍ଡାମାନଙ୍କର ସହଯୋଗରେ ଏବଂ କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ ଆଜି ସମସ୍ତେ ଏଇ ଆନନ୍ଦର ଦିନକୁ ଉପଭୋଗ କରୁଛନ୍ତି।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରୋଭ୍ୟୋ ମୁଦାଭିହିରି ନାରୀବଦनं କମଳଃ ସ୍ୱାଦମଧୁବं ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚର୍ଚ୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଆଜି ସେ ଚତୁର୍ଥା ମୂର୍ତ୍ତିଙ୍କର ତୁକଲା ଗ୍ରାମରେ ସ୍ନାନ ଉତ୍ସବ ପାଳିତ ହୋଇଅଛି। ଏଠିରେ ଚତୁର୍ଥା ମୂର୍ତ୍ତିର ମହାଯାତ୍ରା ଏକ ପ୍ରକାର ସ୍ନାନବିଧି କର୍ମ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଜଡ଼ିତ ହୋଇଛି। ନାନା ଔଷଧ ପ୍ରକାରରେ, ନାନା ମୃତ୍ତିକାରେ, ନାନା ଜଳରେ ସ୍ନାନ କରାଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଦିନେଶ ପ୍ରସାଦ ତିୱାରୀ, ଶ୍ରୀ ଜଗନ୍ନାଥ ମନ୍ଦିର ତୁକଲାର ପରିଚାଳନା କମିଟିର ସଭାପତି। ଆଜି ତୁକଲା ଶ୍ରୀ ଜଗନ୍ନାଥ ମନ୍ଦିରରେ ବର୍ଣ୍ଣାଢ୍ୟ ପରିବେଶରେ ବହୁତ ଭକ୍ତଙ୍କର ସମାଗମରେ ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ମହାସ୍ନାନ ପାଳନ କରାଯାଇଥିଲା। ମୁଁ ସପତ୍ନୀକ କର୍ତ୍ତା ଭାବରେ ଆଜି ଦାୟିତ୍ୱ ନିର୍ବାହନ କରିଥିଲି। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବିଭିନ୍ନ ପ୍ରକାର ସୁଗନ୍ଧ ଦ୍ରବ୍ୟ, ବିଭିନ୍ନ ପ୍ରକାର ପୁଷ୍କରିଣୀର ଜଳ, ବିଭିନ୍ନ ବହୁତ ଭକ୍ତ ମା ଭଉଣୀମାନଙ୍କର ସମାଗମ ହୋଇଥିଲା ଏବଂ ଏହା ପରେ ପରେ ସମସ୍ତଙ୍କ ପାଇଁ ମହାଅନ୍ନର ବ୍ୟବସ୍ଥା କରାଯାଇଛି। ସମସ୍ତେ ମହାପ୍ରସାଦ ଖାଇକିରି ଆରାମରେ ଯିବେ।